ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଏପଟ ସେପଟ ଟିଭିକୁ। ଆଜିର ବଡ଼ ଖବର, ମାଡ଼ି ଆସୁଛି ବାତ୍ୟା ମନ୍ଥା, ସଜାଡ଼ିକି ରଖିଥାନ୍ତୁ ଆପଣଙ୍କ କନ୍ଥା। ହତାସିଆମାନଙ୍କୁ ପଡ଼ିଛି ଚିନ୍ତା, କେମିତି ମୋବାଇଲ ଚାର୍ଜ କରିବେ ଖୋଜୁଛନ୍ତି ବିକଳ୍ପ ପନ୍ଥା।
ହଁ ତ କନ୍ଥା ଅଛି।
ଆସନ୍ତୁ ସିଧାସଳଖ ଆମେ ଯିବା ଭାଇଙ୍କ ପାଖକୁ, ପଚାରି ବୁଝିବା ବାତ୍ୟା ବିଷୟରେ। ଭାଇ।
ହଁ, ଗାଈ, ମୁଁ ତ ଗାଈ ପାଇଁ ଘାସ କାଟତେ ଯାଇଥିଲି।
ଆରେ ଭାଇ, ବାତ୍ୟା।
ହତ୍ୟା ମୁଁ କାହାକୁ କରୁନି।
ହଁ ଭାଇ, ବାତ୍ୟା ବିଷୟରେ ଟିକେ ଭାଇ କୁହନ୍ତୁ ଭାଇ।
हमके एथा पाइलो सला और अलगा जगह पारले तो रेप केसे फसाई नहीं तो।
ଆପଣମାନେ ଦେଖିପାରୁଥିବେ, ଭାଇ ତ କିଛି ଆମକୁ କହିଲେନି ବାତ୍ୟା ବିଷୟରେ। ଆସନ୍ତୁ ସିଧାସଳଖ ଆମେ ଯିବା ହତାସିଆ ଗୋଷ୍ଠୀ ପାଖକୁ, ପଚାରି ବୁଝିବା ବାତ୍ୟା ପାଇଁ ସେ କିଭଳି ଭାବରେ ପ୍ରସ୍ତୁତ ହେଇଛନ୍ତି। ଭାଇ, ଆପଣ ବାତ୍ୟା ପାଇଁ କିଭଳି ରେଡି ହେଇଛନ୍ତି କହିବେ କି?
ଆସୁ ପଛେ ଯେତେ ବଡ ବାତ୍ୟା, ମୋର ନାହିଁ ସେଥିରେ ଚିନ୍ତା। ସେଥିପାଇଁ ମୁଁ ପୁରା ସଜଉଛି ଛତା, ବାହାରକୁ ଯାଇ ଦିପଦ କହିବି ମୁଁ କବିତା।
ଓ ଭାଇ ଆମର କବିତା ପାଇଁ ରେଡି ହଉଛନ୍ତି, ତାଙ୍କର ବାତ୍ୟାର କିଛି ଯାଏ ଆସେ ନାହିଁ। ଆଉ ଗୋଟେ ଭାଇଙ୍କୁ ପଚାରିବା, ଭାଇ ଆମର ମୋବାଇଲରେ ବ୍ୟସ୍ତ ଅଛନ୍ତି। ଭାଇ, ଆପଣ ବାତ୍ୟା ପାଇଁ କିଭଳି ଭାବରେ ରେଡି ହେଇଛନ୍ତି କହିବେ?
What is ବାତ୍ୟା? I don't care.
ଓ ଭାଇ, ଆପଣ ମୋବାଇଲରେ ପୁରା ପଶି ଯାଇଛନ୍ତି, ତାଙ୍କୁ କିଛି ବି ଫରକ ପଡୁନାହିଁ। ଭାଇ, କିଛି କୁହନ୍ତୁ।
Not care.
ଚାଲନ୍ତୁ, ଭାଇ କିଛି କହିବେନି। ଭାଇ not care କି କଟ୍ କେୟାର କହୁଛନ୍ତି, କିଛି ବୁଝି ହଉନି। ଆମେ ଆଉ ଗୋଟେ ଭାଇଙ୍କ ପାଖକୁ ଯିବା, ସେଇ ହତାସିଆ ଗ୍ରୁପର। ଭାଇ, ଟିକେ କହିବେ, ହତାସିଆ ଭାଇ, କିଭଳି ଭାବରେ ଆପଣ ବାତ୍ୟା ପାଇଁ ପ୍ରସ୍ତୁତ ହେଇଛନ୍ତି?
ହେ ରାଜନନ୍ଦିନୀ, ସତରେ କଣ ଭୁଲିଗଲୁ ସେଦିନ କଥା? ତୁ ଯେତେବେଳେ ଏଇ ବାହାନଗା ପରବରେ ଆସିଥିଲୁ ଏଇ ଢିଙ୍କି ପାଖକୁ, ମୁଁ ସେତେବେଳେ କୁଟି ଯାଉଥିଲି ତୋ ପାଇଁ ଚୁନା। କିନ୍ତୁ ହେଇପାରେ ଏଇ 26, 27, 28ର ବାତ୍ୟା, ତୁ କନିଲ ଏଇ ଚିନ୍ତା। ଆମର ଏଇ ବାତ୍ୟାରେ ରହିପାରେନି ବୋଧେ ହୁଏତ ତୋ ଏଇ ମୋବାଇଲରେ ଚାର୍ଜ। କିନ୍ତୁ ମୁଁ ଚିନ୍ତା କରନି, ମୁଁ ତୋ ପାଇଁ ଏଇ ଡାକ ଜରିଆରେ ପଠେଇବି ଚିଠି, ତୁ ଦବୁନୁ ମୋ ପାଇଁ ରିପ୍ଲାଏ।
ହେ ପ୍ରଭୁ, ଆପଣ ଭାଇ ଦେଖିପାରୁଥିବେ, ମୁଁ ତାଙ୍କୁ ବାତ୍ୟା ବିଷୟରେ ପଚାରିଲା ବେଳକୁ ସେ ପ୍ରେମ ଆଳାପ କରୁଛନ୍ତି, ପ୍ରେମରେ ହଜି ଯାଇଛନ୍ତି। ତାଙ୍କୁ ବାତ୍ୟା କଣ, ମହାବାତ୍ୟା ଆସିଲେ ବି ତାଙ୍କ ରାଜନନ୍ଦିନୀ ପାଇଁ ସେ ରାଜଗାଦିରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଢିଙ୍କି ତାଙ୍କର ରାଜଗାଦି ସାଜିଛି। ସିଏ ବାତ୍ୟା ବିଷୟରେ କିଛି ତାଙ୍କୁ ଜଣା ନାହିଁ, ଓନ୍ଲି ରାଜନନ୍ଦିନୀ ଆଉ ସିଏ ଆଉ ତାଙ୍କ ପ୍ରେମର ଚିଠି। ଦର୍ଶକ ବନ୍ଧୁ, ହତାସିଆ ଗୋଷ୍ଠୀ ମୋବାଇଲ ଚାର୍ଜିଂ ପାଇଁ କୌଣସି ବିକଳ୍ପ ବାଟ ଏପର୍ଯ୍ୟନ୍ତ ଆମକୁ ଜଣାଇ ପାରିଲେ ନାହିଁ। ସିଏ ନିଶ୍ଚିତ ଭାବରେ ବିକଳ୍ପ ବାଟ କିଛି ଖୋଜୁଥିବେ। ଆପଣ ସେଇ ବାଟଟି ଜାଣିବା ପାଇଁ ହେଲେ ଆମର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଏପଟ ସେପଟ ଟିଭିକୁ ଏନ୍ଜୟ କରୁଥାନ୍ତୁ।